ବଡ଼ ହଟହଟା ହେଲେ ବିଜେପି ନେତା, ଲୋକେ କହିଲେ ଦେବୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ନେତାଙ୍କ ଉପରେ ଜନସାଧାରଣଙ୍କ କ୍ରୋଧ ଖୁବ୍ ଭାରି ପଡ଼ିଛି। ସିଙ୍ଗରୌଲି ଜିଲ୍ଲାର ଦେବସର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ମେଶ୍ରାମ ଭୋଟ ମାଗିବା ପାଇଁ ଯାଇଥିଲେ। ତେବେ କାଥୁରା ଗ୍ରାମରେ ରାଜେନ୍ଦ୍ରକୁ ଘେରି ଯାଇଥିଲେ ଲୋକେ, ଆଉ ତାଙ୍କ ସାମ୍ନାରେ ମୁର୍ଦାବାଦର ସ୍ଲୋଗାନ ଦେବା ଆରମ୍ଭ କରିଦେଲେ। ଏପରିକି ବିଜେପି ନେତାମାନଙ୍କୁ ଭୋଟ ନ ଦେବାକୁ ମଧ୍ୟ ନାରା ଦେଇଥିଲେ। ଲୋକଙ୍କ ଅଭିଯୋଗ ହେଲା, ପ୍ରାର୍ଥୀ ରାଜେନ୍ଦ୍ର ମେଶ୍ରାମ ବହୁତ ବଡ଼ ବଡ଼ କଥା କହୁଥିଲେ। କହୁଥିଲେ ଯେ ସେ ଜିତିବା ପରେ ରାସ୍ତା ନିର୍ମାଣ କରିବେ, କିନ୍ତୁ ସେଭଳି କିଛି ହେଲା ନାହିଁ। ତେଣୁ ଲୋକେ ରାଜେନ୍ଦ୍ରକୁ ମାଗିଥିଲେ ହିସାବ। କହିଥିଲେ ଯେ ତୁମେ ବିଧାୟକ ଥିବାବେଳେ କିଛି କରିନାହଁ, ବର୍ତ୍ତମାନ କ'ଣ କରିବ? ଆପଣଙ୍କ ସରକାର 15 ବର୍ଷରୁ ଅଧିକ ସମୟ ଧରି କ୍ଷମତାରେ ଅଛି, କିନ୍ତୁ ଏଠାରେ ଥିବା ଲୋକମାନେ ବେରୋଜଗାର ଅଛନ୍ତି। ସେମାନେ କମ୍ପାନୀରେ ଚାକିରି ପାଆନ୍ତି ନାହିଁ। ଚାକିରି ପାଇବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି। ତେଣୁ ଏଥର ଭୋଟ ପାଇବା କଥା ଭୁଲିଯାଅ ବୋଲି ଲୋକେ ରୋଷ ପ୍ରକାଶ କରିଥିଲେ। ଏଠାରେ କହି ରଖୁଛୁ ଯେ ସିଙ୍ଗରୌଲି ଜିଲ୍ଲାର ଦେବସର ବିଧାନସଭା ପୂର୍ବତନ ଭାଜପା ବିଧାୟକ ରାଜେନ୍ଦ୍ର ମେଶ୍ରାମ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ସେ ତାଙ୍କ ସମର୍ଥକଙ୍କ ସହ ବିଧାନସଭା ନିର୍ବାଚନ ମଣ୍ଡଳୀର କାଥୁରା ଗ୍ରାମରେ ପହଞ୍ଚି ଭୋଟ ମାଗିବା ବେଳେ ଘଟଣାସ୍ଥଳରେ ଜନସମାଗମ ହୋଇଥିଲା। ଆଉ ଗାଁ ଲୋକେ ରାଜେନ୍ଦ୍ର ମିଶ୍ରଙ୍କ ଉପରେ କ୍ରୋଧ ପ୍ରକାଶ କରିଥିଲେ। ଲୋକମାନେ ମୁର୍ଦାବାଦର ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ବିଜେପି ନେତାଙ୍କ ଏଭଳି ହଟହଟା ହେବା ପ୍ରସଙ୍ଗ ଏବେ ବଡ଼ ଚର୍ଚ୍ଚାର କାରଣ ପାଲଟିଛି। Bureau report, mobile news 24x7।